ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ୧୭ ଜୁଲାଇରେ ଦଳର ବିଧାୟକମାନଙ୍କୁ ସରକାରର ବିଭିନ୍ନ ବିଭାଗ ଦାୟିତ୍ୱ ଦେଇଛନ୍ତି। ପ୍ରତିଟି ବିଭାଗୀୟ ହଲଚଲ ଉପରେ ବିଜେଡି ବିଧାୟକଙ୍କୁ ନଜର ରଖିବାକୁ କୁହାଯାଇଛି। ନିଜକୁ ଛାଡ଼ି ୫୦ ଜଣ ବିଧାୟକଙ୍କୁ ବିଭାଗ ବଣ୍ଟନ କରିଥିଲେ ନବୀନ। ଏହି ବିଧାୟକମାନେ ନିଜ ନିଜ ବିଭାଗର ମନ୍ତ୍ରୀମାନଙ୍କୁ ଘେରିବା ପାଇଁ କରିବେ ରଣନୀତି। ଦାୟିତ୍ୱ ପାଇବା ପରେ ବିଧାୟକମାନେ ତର୍ଜମା ବି ଆରମ୍ଭ କରିଥିବା ଏବେ ଆଲୋଚନା ହେବାରେ ଲାଗିଛି। ବର୍ତ୍ତମାନ ନବୀନଙ୍କ ଏହି ଛାୟା କ୍ୟାବିନେଟକୁ ନେଇ ତେଜିବାରେ ଲାଗିଛି ରାଜନୀତି। ନବୀନଙ୍କ ଏହି କ୍ୟାବିନେଟ୍ ଗଠନକୁ ନେଇ ନବୀନ ପଟ୍ଟନାୟକଙ୍କୁ ପୂର୍ବତନ ମନ୍ତ୍ରୀ ତଥା ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ନେତା ସମୀର ଦାସ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ନବୀନ ସରକାରରେ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳୁନଥିଲା, ଏବେ ବିଧାୟକଙ୍କୁ ବିଭାଗ ମିଳୁଛି। ନିଜର ଆତ୍ମସନ୍ତୋଷ ପାଇଁ ଦଳକୁ ଏକତ୍ରିତ ରଖିବା ପାଇଁ ନବୀନ ବାବୁ ପ୍ରୟାସ କରୁଛନ୍ତି। ଓଡ଼ିଶା ରାଜନୀତିରେ କି ଭାରତରେ ଛାୟା କ୍ୟାବିନେଟ୍ ଦେଖି କେହି ନଥିଲେ। ଆଜିର ବିରୋଧୀ ଦଳ ନେତାଙ୍କୁ ମୁଁ ମନ୍ତ୍ରୀ ଥିବାବେଳେ ଅନେକ ୟୁଓଆଇ ନୋଟ୍ ଦେଇଥିଲି। ମୁଁ ଜାଣିନାହିଁ ସେସବୁ ତାଙ୍କ ପାଖରେ ପହଞ୍ଚିଥିଲା କି ନାହିଁ। ନୂଆ ସରକାରକୁ କାମ କରିବାକୁ ଦିଅନ୍ତୁ। ନବୀନଙ୍କ ଛାୟା କ୍ୟାବିନେଟକୁ ଏକ ହାସ୍ୟାସ୍ପଦ କଥା କହି ନବୀନଙ୍କୁ କଟାକ୍ଷ କରିଛନ୍ତି ସମୀର। ଅନ୍ୟପଟେ ଗତକାଲି ବିଜେଡିର ବରିଷ୍ଠ ନେତା ଅମର ଶତପଥୀ ବିସ୍ଫୋରକ ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକ ପୂର୍ବରୁ ଯଦି ଏମିତି କରିଥାନ୍ତେ, ତେବେ ଆଜି ଆମେ ବିରୋଧୀ ଦଳରେ ବସିନଥାନ୍ତୁ। ତେବେ ବିଳମ୍ବରେ ହେଉ ପଛେ ଭଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଦଳର ସୁପ୍ରିମୋ। କିଛି ବ୍ୟତିକ୍ରମ ହୋଇଥିଲା, ଯାହାକି ନିର୍ବାଚନରେ ପ୍ରସଙ୍ଗ ହେଲା। ଆଜି ସେ ସ୍ଥିତି ଆଉ ନାହିଁ। ମୁଁ ଭାବୁଛି ଭଲ ଦିନ ଓଡ଼ିଶା ପାଇଁ ଆସୁଛି। ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଜାୟ ରହିବା ଦରକାର। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରହିବା ଉଚିତ। ଦଳର ସୁପ୍ରିମୋ ବର୍ତ୍ତମାନ ଯେଉଁ ଦାୟିତ୍ୱ ବଣ୍ଟନରେ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଅମର ଶତପଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।